ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମର ଆସିଥିଲୁ ଆମେ ଚିଣ୍ଟୁ ନନାଙ୍କ ରୁମକୁ। ବର୍ତ୍ତମାନ ପାଇଁ ଆମର ଚାଲିଛି ସାଧା, ତିନି ଜଣ ଅଛନ୍ତି, ଆଉ ଆମର ନନଭେଜ୍ ବି ତିନି ଜଣ ଅଛନ୍ତି। ମଟନ୍ ଆସିଛି। ଏପଟରେ ଆମର ସାଧା ପାଇଁ ଏବେ ପ୍ରିପାରେସନ୍ ଚାଲିଛି। ସାଧା ଆମର ଆରମ୍ଭ ହେଲେ ହେବ, ତାପରେ ମଟନ୍ଟି ଆମର ପୁଣି କଷା ହେବ। ସବୁ ରେଡ଼ି ଚାଲିଛି। ଆପଣଙ୍କୁ ଏବେ ଆମେ ଦେଖାଉଛୁ, ଆଉ ଭିଡ଼ିଓରେ ବନି ରୁହନ୍ତୁ। ବନି ରହିକିନା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆପଣଙ୍କର ଟୋଟାଲ୍ ଆଜି ପ୍ରୋସେସ୍ ଆମେ ଆପଣଙ୍କୁ ଦେଖେଇବୁ। ସାଧା ପାଇଁ, ଆଉ ସାଧାରେ ଆମର ଅଛି ଆଜି କ'ଣ ଗୁଗୁଲୁ କହିବ?
ପୋଇ ଚଚଡ଼ି।
ତା ସହିତ ମିକ୍ସ ଡାଲ। ଏପଟରେ ଆମର ରସୁଣ ଛଡ଼ା ଛଡ଼ି ଅଧା ଚାଲିଛି, ପିଆଜ ବି କଟା ଚାଲିଛି। ଗୁଗୁଲ ଏକଲା ତାଙ୍କର ସବୁ କରୁଛନ୍ତି। ସେ ଯାଇଛନ୍ତି କ୍ୟାଣ୍ଟିନ୍ କି, କ୍ୟାଣ୍ଟିନ୍ରୁ ଆସିଲେ ଏବେ। ଦର୍ଶକ ବନ୍ଧୁ, ଶିଖ ନା ପୋଇ କେମିତି ଛଡ଼ା ହବ।
ଦେଖନ୍ତୁ, ପୋଇକୁ ଛଡ଼େଇ ସାରିଲା ପରେ ପତ୍ରକୁ ଏମିତି ବିଧିରେ ଖେଳନ୍ତୁ, ତା ସହିତ ମଜା ନିଅନ୍ତୁ।
ଏପଟରେ ଆମର ବସିଛି ଭାତ, ପାଣି ଗରମ ଚାଲିଛି। ଏ ପାଣି ଫୁଟିଲାଣି।
ଭାତ ଚାଉଳ ଯାଇଛି, ଦେଖିଲ ଟିକେ ପକେଇଦେଲ।
ପାଣି ଫୁଟିଲାଣି। ଏପଟରେ ଡାଲି ଆମର ସିଟି ମାରିକି ପ୍ରେସର କୁକର ଓଭରଫ୍ଲୋ ହେଇଗଲାଣି। ଏଠି ଚାଉଳ ଭେଦା ହେଇଛି। ପାଣି ପକେଇଦେବା ନା କ'ଣ କହୁଛ?
ଚାଉଳ ଭେଜା ହେଇଛି, ତାକୁ ଖାଲି ଟିକେ ପଡ଼ିବ।
ଚାଉଳ ପଡ଼ିବ ତ? ହଉ, ଠିକ୍ ଅଛି। ପାଣି ଯେହେତୁ ଆମର ଫୁଟିଗଲାଣି, ଆମେ ଏବେ ଚାଉଳ ଭେଦେଇଥିବା ପକେଇଦେବା। ଚାଉଳ ଆମର ପ୍ରଥମେ ଆମର ଭାତ ଫାଷ୍ଟ ହବ। ଭାତ ସରିଲା ପରେ ତାପରେ ଆଦା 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 ଆସି ରୋଷେଇ କରିବେ। କଣ ଚାଲିଛି କହିବନି?
ଗୁଣ୍ଡ ଗୁଣ୍ଡ ଚାଲିଛି, ମୁଇ ଗୁଣ୍ଡ ଚାଲିଛି।
କହିବନି କଣ ପାଇଁ?
ତରକାରୀ କିଏ କରିବ? ପୋଇ ତରକାରୀ ସେ ପବନ।
ପୋଇ ତରକାରୀ ଆଦା ଆଦା କରିବ, ଯାହା କରିବେ ଆଦା ଆଦା କରିବେ। ପପି I, poppy I.
Poppy ଏଇଆ।
ଏଇଟା ଆମର ଖାଇବେ କିଏ କିଏ? ପୋଇ ତରକାରୀ କିଏ କିଏ ଖାଇବେ? ଇଏ ମହାନ ମହିଳା। ସେଠି ଦି ଜଣ ଅଛନ୍ତି, ଏଇ ଚିନ୍ମୟ ସାହୁ ଆଣ୍ଡ ଆଦା। ସାଧା ଆଇଟମ୍ କଟାକଟି ସରିଲା, ଏବେ ଧୁଆ ହବ ଆମର ମଟନଟା। କେତେବେଳେ ଧୁଆ ହବ?
ଏଟା ସରୁ, ମଟନ ଧୁଆ ହବ, ବ୍ୟସ୍ତ କାହିଁ? ତ ଛାନିଆ କଣ ପାଇଁ?
ଟପ ଟପ ହେଲାଣି ବା। ଇଟିଲି ସକାଳେ ଖାଇଦେଇ
ଭୋକ ଲାଗିଲାଣି।
ମଜା ନଉଛ ଆଉ।
ତେମେ ବୋଧେ ଇଟିଲି ଖାଇ ନଥିଲ? ହଁ।
କହୁଛ କଣ?
ପିଆଜ କାଟିନ?
ପିଆଜ ପତଳା ପତଳା କରି କାଟିବ। ଶିଖିଛ ନା ମୁଁ କାଟିବି? ଶିଖିନା ଆଉ। ଦେଖିଆ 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 କେତେ ପତଳା ହଉଛି। ନାଟରା ହଷ୍ଟେଲରେ ଥିଲ କି? ଆଁ?
ବଢ଼ିଆ କାଟି ହେଇଛି ତ।
ଦେଖିଲା ଦେଖିଲା ଟିକେ ମୁହଁ। ଇସ୍। କଢ଼େଇ ଆମର ବସିଲା ପୁଣି ଥରେ ଆଞ୍ଚରେ।
ତା ସହିତ ତେଲ ମଧ୍ୟ ଦିଆଗଲା।
ଏବେ ପ୍ରଥମ ତମର କଣ ପୋଇ ତରକାରୀ କରିବ?
ହୁଁ, ମୁଁ ଟିକେ ତେଲ ଟିକେ ହେଇଯାଉ, ତାପରେ ଶାଗ ତାକୁ ପକେଇ ଦେଇ ଶାଗ କାଟିବାକୁ ଯିବା।
ଟିକେ ହେଇଗଲେ ଶାଗ ପକା ହବ। ବଢ଼ିଆ କଥା ଆଉ, ଭଲ ଲାଗିଲା।
ତାକୁ ପକେଇ ସନ୍ତୁଳି ଦେଇ ଶାଗ କାଟି।
ଏବେ ଆମର ପଡ଼ିଗଲା। ଇଏ କେତେ ତାଙ୍କ ତାଙ୍କ ମଧ୍ୟରେ ଘଣ୍ଟା ଘଣ୍ଟି ହେବେ। ଖରିକା ସେଠି ଅଛି, ଏଇ ଖରିକା ତମ ଷ୍ଟାଣ୍ଡରେ, ଏଇ ପଛ ପଟରେ।
ଲୁଣ ହଳଦୀ ଟିକେ ଦେବେ, ତାକୁ ମଗ୍ନ କରିଦେବା। ଲୁଣ ହଳଦୀ, କିଛି ମାତ୍ରାର ହଳଦୀ, ତା ସହିତ କିଛି ମାତ୍ରାର ଲବଣ। ଲବଣ।
ଇଏ ହେଉଛି କି ଲବଣ? ପିଙ୍କ ଲୁଣ।
ହିମାଳୟ ଲବଣ।
ଗୋଳେଇ ଗୋଳେଇ ଦେବେ ଆଉ। ଏଇଟା ହଉଛି କଥା ଆଉ।
ଭିଡ଼ିଓ ଟିକେ ଦେଖ, ଆମେ ବ୍ଲଗ୍ କରିବା ପାଇଁ ବହୁତ କଷ୍ଟ କରୁଛୁ ଏଠି। ଆଉ ଭାଉଜ, କହୁନା, ଆମ ଭିଡ଼ିଓ ଫିଡ଼ିଓ ଟିକେ ଦେଖିବେ, ଆମେ କେତେ କଷ୍ଟ କରୁଛୁ।
ଏଇ ଦେଖ ନା।
ଏଇ ଦେଖ ନା, ଆଉ ମୁଣ୍ଡରୁ କଣ ବାଳ ପଳେଇଲାଣି ଅଧା ଅଧା। କାଟ, ଜଲ୍ଦି ଜଲ୍ଦି କାଟ, କାମ କର ଜଲ୍ଦି।
ମୁଁ ପିଆଜ ଗଳି।
ନିଜର କିଛି କାମ ନାହିଁ ନା?
ମୁଁ ଭିଡ଼ିଓ ମ୍ୟାନ୍।
ପେଟକୁ ଆଉଁସି ଦେଇକି।
ପୁଣି ଏ ଦେଖାଇ ମଟନ।
ଚାକୁ।
ଧଳା ଯଦି ନ ହେଇଛି କଣ?
ହଁ? କାଟ କାଟ, ଜଲ୍ଦି କାଟ।
ଶାଗ ସିନା ସେଇଠି କାଟିଥାନ୍ତ, ଭଲ ହେଇଥାନ୍ତା।
ନା, ସେ ସେଇଠି କାଟ।
ଏଇଆ ନାଇଁ, ଭଲ ଆଉ ତମେ ଭଲ କାମରେ ଲାଗିଛ ଆଉ।
ଏବେ ତମ ବାଁ ପଟ ଚୂଳ କଣ ପାଚିଗଲାଣି ପୁରା, ହବ କଣ?
ତମକୁ କଣ ପାଇଁ ଡକାଇଥିଲା? ତମେ କଣ କରୁଛ ଯେ? ଆଁ? କଣ ହେଲା?
ସାହାଯ୍ୟ କରିପାରେ ସବୁ।
ସାହାଯ୍ୟ, ଛେନା ସାହାଯ୍ୟ।
ମୁଁ ପୋଇ ପାଇଁ ମସଲା ହଉଛି ଭାଇ ସବୁ।
ସୋରିଷ ବାଟଣ ହବ ନା ପୋଇ ଇଏ ମସଲା ଥୋଡ଼ି ହବ?
ମସଲା ରେଡି ହେଇସାରିଲାଣି, ସୋରିଷ ମସଲା ରେଡି।
ଏଇଟା ଖାଲି ମଟନ।
ଡଙ୍କ ନାହିଁ ପତ୍ର ନା ଇଏ ପୋଇ।
ଡଙ୍କ ବା ପଡ଼ିଯିବା, ସନ୍ତୁଳା ହଉଛି।
ଖାଇବ ପୁରା ଟେଷ୍ଟି ଟେଷ୍ଟି ପୁରା।
ସତ ଜାଣିଛୁ ଆଉ ଜାଣିନୁ କଣ?
ଗାଈ ଶୁଣି ଶୁଣି ଜାଣିଛି ଗାଈର କୁପ୍ରଭାବ, ନା ନା, କୁପ୍ରଭାବ ନୁହେଁ, ସୁପ୍ରଭାବ କିଛି ପଡିଛି ଆଉ କିଛିଟା କୁପ୍ରଭାବ ପଡିଛି। ଆଉ ଯୋଉ
ବେଗଟା ବାଜୁ ଏ ଭା।
କେଜିଏ ପୋଇ କାଟିଦେଲ ନା କଣ?
ସବୁ କାଟିଦେଲେ ବା।
ସବୁ।
କେଜିଏ ଦେଲା।
ମୁଁ କଣ ଜାଣିଛି?
ଆମର ଭାଇ ମଟନ ହଉଛି, ଆମେ ମଟନ ଖାଇବୁ, ତମର ଡାଲି କଥା ଭାବିବ। ହଉ ଚାଲ ଭାଉଜ, ମଟନଟା ଧୋଇଦିଅ। ଆମ ଦାଦା ଆସିଗଲେଣି, ରୋଷେଇ କରିବେ।
ଅତି ଚଢା ବୁଝିଲୁ।
ଏଇଠି ମଟନ ମିଳିଗଲା।
ଏଠି ଏଠି ରେଟ୍ କମ ଅଛି ଆଉ।
ଏଠି ବି ମିଳୁଛି କିନ୍ତୁ
କେତେ ଟଙ୍କା?
700 ଟଙ୍କା।
କିଲେ ଆଣିଛ?
ନା, ସାଢ଼େ
କଲିଜା ଆଣିଛି ତମେ ଗୋଟେ।
ଡାଲିଟା ଛୁଙ୍କ ମରା ହବ ଆଉ। ଆଉ ଯାଉ ଯାଉ।
ମଟନ ବେଶୀ ନା।
ଭଲ ନା ଧୋଇଦିଅ ହେଲା। ତମେ ତ ଖାଇବନି, ଭାରି ମନ ଦେଖ ନୁହଁ। ମାଛ କିନ୍ତୁ ଜିଅନ୍ତା ମାଛ ଖୋଜୁଥିନୁ, ମିଳିଲା ନାହିଁ ନୁହଁ ଦାଦା?
ସେ ପଳେଇଗଲେ, ଯାଇଥିଲେ ନା 3ଟା ବେଳକୁ ଆସିବେ।
କହୁଛି।
କଢେଇରେ ଏତିକି ଜାଗା ହବନି ମ।
ଆରେ ହେଇଯିବ।
ମତେ ଲାଗୁନି।
ପକେଇ ଦେଖ, ହେଇଯିବ।
ପକେଇ ଦେଇକି ଘୋଡ଼େଇ ଦିଅ, ସେ ମଉଳିଯିବ, ତାପରେ ଆଉ
ଏ ହେଇଗଲାଣି।
ନାଇଁ, ଆଉ ଦେଖ, ଛୁଙ୍କ ଦେଇଦେଲା ଆମ ତଣ୍ଟି।
ମୁଁ କାଢୁଥିଲି, ମୋ ହାତ ବଜେଇଦେଲେ।
ଏବେ ଏଠି ମଟନ ପାଇଁ ଆଳୁଟା
ଏଇଟା ବସିନି, ଏଇଟା ବସ।
ଆଉ ଏ
ଏପଟେ ଏପଟେ ବସ, ଏପଟରେ ବସୁନା।
ପୋଇ।
ଗୁଗଲୁ, ସେଟା ଏଇପଟରେ ବସେଇ।
ଏ ଏତେ ଜଣ ମୁଣ୍ଡ ଖରାପ ହେଇଯାଉଛି ମୋର, କଣ କରିବି ନାହିଁ।
କଣ କରୁଛୁ?
କାଇଁ ସେ ଆସେ?
କଣ କରୁଛୁ?
ଏ, ରୁହ। ଉତ୍ପାତ କରନି।
ପକେଇ ଦିଅ, ପକେଇ ଆଗ ପାଣିଟା ଦେଇଦିଅ।
ତୋ ତା ସାଙ୍ଗେ ତା ଆଗେ ନା।
ତମେ ମୋର ଖାଇବ ସେ କାଗଜର ପବନ ପବନ ହଉ।
ଯାଜପୁରିଆ କଣ ଟାଉଟରିଆ ତମେ ଜାଣିନ?
ଆଳୁ ଭାଜିବା ପାଇଁ ସମୟ ଲାଗିବ 10 ମିନିଟ୍ ନା କେତେ ବାବୁ?
ହାଲକା ଟିକେ ଖାଲି ଗୋଡା ହବ ତେଲରେ, ତାପରେ।
ଏଠି ଭାଉଜ ଆଉ ଗୁଗୁଲୁ ତାଙ୍କର ଆମ ଭେଜ ପାଇଁ ପ୍ରିପାରେସନ ଚାଲିଛି, ପୋଇ, ଭାତ, ଡାଲି, ଆଉ ତାଙ୍କର
ସେଟା ଉଠାନ ସେପଟକୁ, ସେଟା ଉଠା ସେପଟକୁ।
ମଟନ।
ହେଇ ବା କପଡା।
କପଡ଼ା, ଗୋଟେ କପଡ଼ା।
ଛାନିଆ 1ରୁ 2, 2ରୁ 3 ହେଲା ମାନେ ଯିଏ ନାହିଁ ସେ ଛାନିଆ ହବ, ହବ ମାନେ ହବ।
ଘର ଆମର ଏଇଠୁ କଣ ସବୁ ପ୍ରିପାରେସନ ହେଇକି ଏଇରକମ ପଡ଼ିଛି। ଏଠି ଆମର କକା ଏଇଠି କଥା ହଉଛନ୍ତି ତାଙ୍କର ସାଙ୍ଗମାନଙ୍କ ସହିତ।
ହାଣ୍ଡିଶାଳ ଆଜି ଭାରି ଭିଡ, ବୁଝିଲ ବବି?
ହାଣ୍ଡିଶାଳ ଆଜି ଭିଡ। ଭେଜର ଦାୟିତ୍ୱ ନେଇଛନ୍ତି ଆମର ଭାଉଜ, କାରଣ
ରୋଜାଲିନି ମ୍ୟାଡାମ।
ମୁଁ ନେଇନି।
ଆଉ ମଟନ କିଏ କରୁଛି? ମଟନର ଦାୟିତ୍ୱ କାହାର?
ମଟନ ଦାୟିତ୍ୱ ମୋର ବା।
ମଟନ
ଦେଖ, ଆମ ମୁହଁ ଟିକେ ଦେଖ। ପୁରେଇ ଦଉ ନା, ପୁରେଇ ଦିଅ, ପୁରେଇ ଦିଅ।
ମଟନ ଦାୟିତ୍ୱ ବାବାଙ୍କର।
ଆଚ୍ଛା, ଥାଳି
ଇଏ ହଉଛି
ପୋଇର ମା ବେନ।
ଆରେ, ତା ଢାଙ୍କଣାଟା ଘୋଡ଼ା, ସେ ଜଲ୍ଦି ହେଇଯିବ, ବାମ୍ଫ ବାହାରିବନି।
ତା ଢାଙ୍କଣା।
ଏଇ ବା ହେଠି।
ଭାତ ଘୋଡ଼ା ହେଇଛି କିଏ?
ଭାତଟା ଖାଲି ଘୋଡ଼ା।
ଦେଖ।
ଭାତ ଉପରେ ଆଉ ଗୋଟେ କଣ ଘୋଡେଇ ଦିଏ।
ଭାତ ଉପରେ ଏଇଟା ରଖିଦିଅ।
ଓହୋ, ଖାଲି ତ
ଓ, କି ଦୁଃଖ!
ତାକୁ ସିଆଡକୁ ନେଇଯାଅ, ନହେଲେ ରଖି ଭାଙ୍ଗିବ କିଏ।
ଓ କି କାଉଳି!
ଆମର ଭାତ ରେଡି ହେଇଗଲାଣି, ଖାଲି ଏବେ ଆମର ପୋଇ ତରକାରୀ ହବ।
ହେଇ ନିଅ କପଡ଼ା।
ମଟନ ଟାଇମ ଲାଗିବ କେତେ ସମୟ?
ମଟନ ହାର୍ଡଲି 1 ଘଣ୍ଟା ଲାଗିପାରେ।
ନା, ଜଲ୍ଦି ହେଇଯିବ।
ଆମ ଗଣନାରେ।
ଚାଲନ୍ତୁ।
ଆଉ ଘଣ୍ଟେ ପାଖାପାଖି ଲାଗିଯିବ।
ମୁଁ ଏମିତିଆ ପୋଇ ଆଜି ପ୍ରଥମ ଥର ଖାଇଛି।
କଣ ହେଲା?
ବାଇଗଣ ଫାଇଗଣ ପଡିଛି।
ତ ଖାଇନା କଖାରୁ?
ତ ଘୋଡ଼େଇ ଦିଅ ନା, ଘୋଡ଼େଇ ଦିଅ, ତା କାମ ସରିଯାଇଛି।
ତା ଢାଙ୍କଣା ତା ଘୋଡ଼େଇ ଦିଅ।
ଆଉ ଟିକେ ଚିନି ଦେଇଦବ, ନହେଲେ ଖଟା ହବନି।
ଚିନି ସେତେବେଳେ ଦବା କଥା ନା ଆଉ। ଖାଡ଼ା ମସଲା ଯୋଉ ଆମର କହନ୍ତି ଗୋଟା ମସଲା, ତାକୁ ଟିକେ ଛେଚି ଛେଚି ଦବ। ଆଁ।
ପୋଇ ଆଳୁ ଲଙ୍କା।
ତେଲ ଆମର ଗରମ ହେଇଯାଇଛି। କା ଦେହରେ ଟିକେ ପଡ଼ିଯିବ।
ତେଜପତ୍ର ପକା।
ପଡ଼ିଛି।
ଏଇଥିରେ।
ଟୁକୁରେ ଦେବି। ପିଆଜ ପକେଇଲେ ଘାଣ୍ଟି ଦବ ଆଉ ତେଲ ଟିକେ ଖାଇବ ନୁହଁ।
ଏଟା ସବୁ ଯିବ ଗନ୍ଧି ଅଛି। କାଲି ସବୁ ଉପରକୁ ଦେଖାଯାଉଛି, କଣ ଅବସ୍ଥା କରୁଛନ୍ତି ତାର।
ଆମର ପଡ଼ିଗଲା, ଘାଣ୍ଟି ଦେଇକି ଏବେ ଆଉ ଠିକ୍ ଅଛି ମସଲା ନା ଆଞ୍ଚ ଟିକେ। ଆଳୁଟା ଦେଖୁନା, ଓଡ଼ିଆଙ୍କର ଖାଇବାର ରାଜା ଇଏ ହଉଛି ସବୁ ଜିନିଷରେ।
ହଁ କି, ତମେ ରାଜା?
ଆଳୁ ହଉଛି ରାଜା ଆମ ଓଡ଼ିଆଙ୍କର। ଯାହା ହେଲା ତ ଆଳୁ ନିହାତି ଦରକାର।
ସେଇ ପଟ ହାତରୁ ପକା।
ଲଙ୍କା ଗୁଣ୍ଡ, ଲୁଣ ତା ଦେହରେ ପଡ଼ିଛି ଲୁଣ?
ହୁଁ।
କେତେ?
ସେତିକି ଥାଉ, ପଛ ଟେଷ୍ଟ କରିବା।
ମିଟ୍ ମସଲାଟା କ'ଣ କଲ?
ସେଇଠି ଥିଲା। ଏଇଟା।
ଏଇଟା ହଉଛି
ଏଭରେଷ୍ଟ।
ଏଭରେଷ୍ଟର ମିଟ୍ ମସଲା। ଆଉ ଟିକେ ରହିଲା, ଲାଷ୍ଟକୁ ପଡ଼ିବ।
ଘଣ୍ଟନ କରିଦେବା। ରୂପ ରୋଷେଇଆ ଚେକା।
କୋଉଠି ଥିଲା କଣ?
ନୂଆ ଷ୍ଟାଇଲରେ ବନା ହଉଛି ଆଉ।
ଗୋଡ଼ ବିନ୍ଧିଲାଣି ବା, କେତେବେଳୁ ଠିଆ ହେଇ।
କଣ କରିବା, ଗୋଡ଼ ବିନ୍ଧିଲାଣି ଆଉ।
କଣ ରୋଷେଇ କରୁଛ ନା ଲାଟିନ ବସୁଛ?
ଗୋଟେ କଥା ତମେ ଖରାପ ଭାବିବନି।
ନା।
ତମେ ଯାଉନା, ଭେଜ ବାଲା ସବୁ ଖାଇଦବ। ତମର ଆମ ସହିତ ସମ୍ପର୍କ କଣ କହୁନା?
ତେମେ ମାନେ ଭେଜିଟେରିଆନ।
ଚାଲ, ଏଇଟା ଏଇଟା କହିଦେଇ ଆସିବା।
ଲୋକ ମୋର ଦେଖି ମ୍ୟାଚିଂ ମ୍ୟାଚିଂ ପିନ୍ଧି ଦେଇଛି, ଦେଖ, ମ୍ୟାଚିଂ ମ୍ୟାଚିଂ, ମୋ ଡ୍ରେସ୍ କଲର ସାଙ୍ଗରେ ମ୍ୟାଚିଂ କରିକି ଦେଇଛି ଦେଖିକି।
ଯାହା ବି ହେଲେ ତାର ଗୋଟା ଅଛି ଆଉ।
ହଁ, ସବୁ ମୋ ଦେଖା ଦେଖି, ତାଙ୍କର ଓନ୍ କଲର କିଛି ନାହିଁ, ମୋଠୁ ସବୁ କପି କରିବେ। ଏ ପପି, ତମକୁ ଗୋଟେ କୋଶ୍ଚିନ୍ କରିବି କିନ୍ତୁ।
ପପି ନୁହଁ, ଚିନୁ ଭାଇ।
ଶୁଣ ଶୁଣ, ସମସ୍ତଙ୍କ ସମ୍ମୁଖରେ ମୁଁ ତମକୁ ଏକମାତ୍ର ପ୍ରଶ୍ନ କରିବି।
କହ।
ସେ ପ୍ରଶ୍ନଟାର ଉତ୍ତର ମତେ ଦେବ। ଦୟା କରିକି ଆଗମନ କରି ଚାଲନ୍ତୁ ମୋ ସାଙ୍ଗରେ।
ମତେ ପଚାରିବ?
ତମେ ବି ମଧ୍ୟ ଇନକ୍ଲୁଡ ଅଛ, ଯଦି ଆସିପାର ତ ବହୁତ ଭଲ ହୁଅନ୍ତା। ମତେ ଦିଅନ୍ତୁ ତାକୁ।
ନା, ମତେ ବୋଲା ନା, କହୁନୁ, କହ।
ଆପଣ ଯାଆନ୍ତୁ, ମୁଁ ସମସ୍ତଙ୍କ ସମୂହରେ ମୁଁ ପଚାରିବି।
ହଁ, ତ ଆସୁନ।
ଚାଲ।
ସ୍ମୃତି କଣ ପଚାରିବା ପାଇଁ ଚାହୁଁଛି, କହ।
ମୁଁ ପଚାରିବାକୁ ଚାହୁଁଛି, ଏ ମହାପୁରୁଷଙ୍କ ନାଁ ଆଦ କଣ ପାଇଁ ଦିଆଯାଇଛି?
Wow, what a question!
ତମକୁ I have already told you that answer.
ଉତ୍ତରଟା କିଏ ଦବ?
ଏଠି ଗୋଟେ ଅଫିସିଆଲ ହିସାବରେ ମୁଁ କହିବା ପାଇଁ ଚାହିଁବି, ତା ଆଦ ବୋଲି ଗୋଟେ ଯୋଉ ପିଲା ଅଛି, ଆଦ ଭାଇ, ଆମ ବଡ଼ ଭାଇ, ସିଏ ଭାତ ବାଣ୍ଟିଲା ବେଳେ ତାଙ୍କ ହାତ ଏତେ ବଡ଼, ସେ ଥରେ ଭାତ ଦେବେ ମାନେ ଆଉ ମାଗିବା ପାଇଁ ପଡ଼ିବନି। ତ ଚିଣ୍ଟନର ବି ସେଇ ହାତ, ସେଇ ଟାଇପର ଭାତ ଦିଏ ବୋଲି।
ସେଇଭଳି ହାତ।
ଆଦ।
ଦେଖିବା କିପରି ହାତ।
ଆଉ ଦ୍ୱିତୀୟ
ଆମ ସାଙ୍ଗରେ ସମାନ କଲେ।
ତୁ ତ ମୋଠୁ ବଡ ହାତ।
ଆଉ ଦ୍ୱିତୀୟ କାରଣ ପାଇଁ କପିରାଇଟ୍ ଲାଗିଯିବ। ଦ୍ୱିତୀୟ କାରଣ ଆମେ କହିପାରିବୁନି।
କାହିଁକି, ଆମକୁ କୁହ, ଆମେ ବି ଟିକେ ଜାଣୁ।
ଦ୍ୱିତୀୟ କାରଣ।
ତାସ ଖେଳୁଥିବ, ବ୍ରେକ୍ ଖାଇଯିବ, ତାପରେ ହାତରେ ଖେଳ କାହିଁ।
କେତେ ବାଟ ଗଲା? କେତେ ବାଟ ଗଲା?
ଜମା 25% ହେଇଛି। ଏ ମସଲା ହେଲା, ତାପରେ ମଟନ ପଡି କଷା ହବ ଟିକେ।
ମଟନ ପଡ଼ିଲା ପରେ ତ ବହୁତ ସମୟ ଇଏ ଲାଗିବ।
ହାଲକା କଷା ହେଇ ତାପରେ ସିଟି ମରା ହବ।
ମସଲା କଷା ହେଇଗଲା।
ମୋ ଚକୋଲେଟ କିଏ ଖାଇଲା?
ଦେ ମଟନ ପକା।
ଭାଇ, ମଟନ ପଇଲା ଆମର।
ଆଦ ବାବୁ ଆସିଲେ ମଟନ ତରକାରୀ କରିବା ପାଇଁ।
ସାଧା ସାଧା ଲୋକ, ଆଉ ମଟନ କଣ କରିବ?
ତୁ ଏଠି ବଇଛୁ, ଗୋଟେ ସଫା କରିଦଉନୁ, ସେତେବେଳେ କାମ କମ ପଡିବ।
କଣ ପାଇଁ?
ଏକାଥରେ ଖଣ୍ଡି।
ତେମେ କଣ କରିବ? ତେମେ କଣ କରିବ?
ଏମିତି କଣ କରିବୁ ମାନେ କେତେ କଣ କେତେ କଣ? ଏ ତୋର କଣ ମ୍ୟାଚିଂ ମ୍ୟାଚିଂ?
ଦେଖୁଛ ନା, ମୁଁ ଏବେ କହୁଥିଲି ଠିକ।
ହୁଁ।
ମୋ ଦେଖା ଦେଖି ଲୋକ କପି କରୁଛନ୍ତି।
ଆଉ ଟଟୋ କପି କରୁଥିଲେ। ତୁ ଗୋଟେ ସୁନ୍ଦରୀ ମେନକାଟା।
ଆଉ କଣ? ଆଗେ ମୁଁ ପିନ୍ଧିଥିଲି, ତାପରେ ମୁଁ ଗୋଟେ ଖାଲି ଟର୍ମେଲ
ତୁ ଗୋଟେ ସୁନ୍ଦରୀ ମେନକାଟା ରଙ୍ଗ ରହିଲେ ହେଲା।
ସେଇ ମେନକାକୁ ହିଁ ତମେ ବିବାହ କରିଛ।
ଗୋଟେ ଛାଞ୍ଚୁଣି ଅଛି, ଉଡ଼ିନି, ସମସ୍ତେ ଦେଖିବେ ଲାଇଭ୍।
ତମେ କଣ ପାଇଁ ଛାଞ୍ଚୁନେ ଓଡ଼ିଆ ଓଡ଼ିଆ କଥା ବାରମ୍ବାର କହୁଛ?
ଛାଞ୍ଚୁଣି, ଇଏ ହଉଛି ଏକ ପ୍ରକାର ଛାଞ୍ଚୁଣି। ଏଥିରେ କେମିତି ଉଡ଼ିବି କୁହ? ସେମ୍ ଧରିକି ଉଡ଼ିଗଲା।
ଡିଷ୍ଟ୍ରିକ୍ଟ ନା କହ, ଯାଜପୁର।
କାଇଁ, ଏ ଛାଞ୍ଚୁଣି ମୁଁ ତ ଉଡୁନି କାଇଁ?
ଜାତଳ ଦେଇକି ଉଡ଼ି ଯାଇଥିଲା ନା ସେମିତି ଧରିକି?
ଦେରେ କାଳିଆ।
ଘରେ ବି କରିଥିଲେ ସେମିତି।
ହଉ।
ହୁଁ।
ଆଦା ଆଇଁଷ ଖାଉନି ଆଉ।
ହୁଁ।
ସେଇ ନାଗି ବୋଧେ ଆଇଁଷ।
ଆରେ ମୁଁ ମନା କରୁଛି, ଜବରଦସ୍ତି ମଟନ ଖାଇ ମଟନ।
ସେ ମେନ୍ ଜିନିଷ କଣ ହେଇଛି?
ହଁ, 15 ମିନିଟରେ ମଟନ ବନେଇ ଦେଇଥିଲେ, ଖାଇଦେଲା।
15 ମିନିଟରେ ବନେଇଦେଲୁ।
ମେନ୍ ଜିନିଷ
ସିଏ ଥରେ ସିଟି ମରା ଚିକେନ ବନେଇଥିଲା, ସେଇ ଟାଇପର ମାରିଦେଇ।
ଆମକୁ ଥରେ ସିଟି ମରା ଚିକେନ ଦେଇଥିଲା, ଆମେ ରାହୁଲ ମୁଁ ପକେଇ ଖାଇବା ପାଗଳା ହେଇଯାଇଥିଲୁ।
ପାଣି ପୁରା ହେଇ।
ନିଜେ ବି ଖାଇଥିଲା।
ମୁଁ ବି ଖାଇଥିଲି। ଆଉ ଗରମ ଗରମ ଟେଷ୍ଟି ଟେଷ୍ଟି ଖାଇଥିଲୁ, ଭଲ ଲାଗିଲା।
ପୁରା ଆଇଛନ୍ତି ସବୁ।
ପପେଇ ପପେଇ ଭଲ ଲାଗୁଛି।
ସେ ଆଉ ଖାଉନି ନା।
ହଁ। ଆଉ କିଛି କହିବାର
ଏବେ ସେଠି ଗୋଟେ କପଡା ଅଛି ବୋଧେ, ସେ ବାହାରେ ବାହାରେ ପଡୁଛି।
ଆରେ ସେଟା ଏମିତି ଚେକ୍ ଜାଣିନଥିଲା।
ଏଠି ଅଲରେଡି ରେଡି ହେଇକି ସବୁ ଅଛି।
ଚେକ୍ କରିବା କଥା ନା।
ଛାନା।
ସାଲାଡ କାଟୁନୁ।
କାମ କରୁନୁ, ମୁଁ ଆଉ କିଛି କରିବିନି, କାମ ଫ୍ରି, ହାତ ଟେକିଥିଲି।
ପୁଣି ଆଇଁଷ କରିବେ।
ଖାଇବେ ମଟନ ଦେଖିକି। ତାଙ୍କରି ଘର ପାଖରେ କୋଉଠି, ବୁଝିଲୁ?
ଡିପି ଇଟିଂ ଶୋ।
ହଁ।
ସେ ବି ତ ସେଇ ପାଖରେ କାମ କରେ।
ରାଗଲୋ ଚଢେଇଛି ରାଗ।
ତମେ ତୋର ଭିଡିଓ ବନେଇଲ?
କେମିତି ହେଇଯିବୁ ବୁଲୁ?
ଏ ଭିଡିଓ ବନେଇଛୁ? ଆଉ ମୁଣ୍ଡ ଖରାପ କରିବ। ମୁଁ ରୋଷେଇ ସରିବ, ଖାଇବା ପାଇଁ ବସିମି, ରୁହ ରୁହ କହିକି ଘଣ୍ଟେ ଭିଡିଓ କରିବ, ତାପରେ ମତେ ଖାଇବା।